ଖାଲି ପାଦରେ ନଜର ଆସିଲେ ସାଉଥ ସୁପରଷ୍ଟାର। ଆମେରିକାକୁ ଖାଲି ପାଦରେ ଉଡ଼ାଣ ଭରିଲେ ରାମଚରଣ। ଓସ୍କାର ଆୱାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଖାଲି ପାଦରେ ରାମଚରଣ ଯାଇଥିବା ନଜର ଆସିଛନ୍ତି। ଆମେରିକାକୁ ଉଡ଼ାଣ କରୁଥିବା ସମୟରେ ସେ ବିମାନ ବନ୍ଦରରେ ଖାଲି ପାଦରେ ନଜର ଆସିଥିଲେ। କଳା ରଙ୍ଗର ପୋଷାକ ପିନ୍ଧିଥିବା ରାମଚରଣ ପାଦରେ କିଛି ପିନ୍ଧିନଥିଲେ। ତାଙ୍କର ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ ହୋଇଛି। ଅଭିନେତା ପ୍ରତିବର୍ଷ ଆୟପ୍ପା ଦୀକ୍ଷା ନିଅନ୍ତି। କେରଳର ସାବରୀମାଳା ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଏହାକୁ ପାଳନ କରିବାକୁ ପଡ଼େ। ଭକ୍ତମାନଙ୍କୁ 48 ଦିନ ଉପବାସ କରିବାକୁ ମଧ୍ୟ ପଡ଼ିଥାଏ। ରାମଚରଣ ଆୟପ୍ପା ଦୀକ୍ଷା ନେଇଥିବାରୁ 48 ଦିନ ଉପବାସ କରିଛନ୍ତି। ଏହା ସହ ଖାଲି ପାଦରେ ମଧ୍ୟ ଚାଲୁଛନ୍ତି। ରାମଚରଣ ପ୍ରତିବର୍ଷ ଏହି ରୀତିନୀତି ପାଳନ କରନ୍ତି। ଗତ ମାସରେ ଏସ୍.ଏସ୍. ରାଜମୌଲିଙ୍କ ଟ୍ରିପଲ ଆର୍ ଚଳଚ୍ଚିତ୍ରର ନାଟୁ ନାଟୁ ଗୀତର ଶ୍ରେଷ୍ଠ ମୌଳିକ ଗୀତ ବର୍ଗରେ ହଲିଉଡରେ ଅନ୍ୟତମ ସମ୍ମାନଜନକ ପୁରସ୍କାର ଗୋଲ୍ଡେନ ଗ୍ଲୋବ୍ସ ଜିତିଥିଲା। ଗୋଲ୍ଡେନ ଗ୍ଲୋବ୍ସ ପରେ ଓସ୍କାର 2023ରେ ଶ୍ରେଷ୍ଠ ଅରିଜିନାଲ ଗୀତ ବର୍ଗରେ ଟ୍ରିପଲ ଆର୍ର ନାଟୁ ନାଟୁ ଗୀତକୁ ମନୋନୀତ କରାଯାଇଛି। ଏହି ପୁରସ୍କାର ଆମେରିକାରେ ମାର୍ଚ୍ଚ 12ରେ ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।